ଉଠିକି କେତେ 6ଟା ପୂର୍ବରୁ କେତେଟା ଉଠିକି ଆସିଲି। ଆଉ ଯେଉଁ ଖରା, କେତେ ଖରା ଦିନ ପଳେଇଲାଣି, ତଥାପି କେତେ ଖରା ହେଉଛି, ଗରମ। ଆଉ ଆପଣମାନେ ସକାଳୁ ସକାଳୁ ଏକ୍ସରସାଇଜ୍ କରୁଛନ୍ତି ନା ନାହିଁ କହିବେ, ନା ଖାଲି ଶୋଉଛନ୍ତି ଆଉ ପଢ଼ୁଛନ୍ତି? ଖାଲି ଶୋଇଲେ ପଢ଼ିଲେ କ'ଣ ହେବ? ଚଲାବୁଲା କରିବ ନା ଆଉ। ହଉ ଗାଇଜ୍, ମୁଁ ଏବେ ଯାଉଛି ଟିକେ ଦୌଡ଼ିବି, ତାପରେ କଥା ହେବା। ଆଉ ସବୁଦିନ ଯାହା ଭୁଲିବା କଥା ଭୁଲିଯିବେ, ବାକି ଦୁଇଟା ଜିନିଷ କେବେ ଭୁଲିବେନି। ଗୋଟେ ହେଲା ସକାଳୁ ଉଠି ମର୍ଣ୍ଣିଂ ୱାକ୍ ସବୁଦିନ କରିବେ, କାରଣ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଗୋଟେ ହେଲା କରେଣ୍ଟ ଆଫେୟାର୍। ଏଇ ଦୁଇଟା ସବୁଦିନ ପଢ଼ିବା କଥା, ଡେଲି ଡେଲି, ନହେଲେ ଭୁଲିଯିବା। ଆମ ମାଇଣ୍ଡଟା କମ୍ପ୍ୟୁଟର ନୁହେଁ, ସବୁ ଷ୍ଟୋରେଜ୍ ହେଇକି ଏକାଥରେ ରହିବ। ତ ସବୁଦିନ ପଢ଼ିବାକୁ ପଡ଼ିବ। ଯାହା ସବଜେକ୍ଟ ପଢ଼ିବା ସହ ଏ ମର୍ଣ୍ଣିଂ ୱାକ୍ କରିବା କଥା, କରେଣ୍ଟ ଆଫେୟାର୍ ପଢ଼ିବା କଥା, ନହେଲେ ସବୁ ଧୀରେ ଧୀରେ ଇରେଜ୍ ହେଇ ହେଇକା ଯିବ। କଥା କହିପାରୁନି, ହାଲିଆ ହେଇଯାଇଛି ଦୌଡ଼ି ଦୌଡ଼ି। ଆଜି ବହୁତ ଟିକେ ଦୌଡ଼ିଛି, କାହିଁକି ନା କ'ଣ କିଛି ନାହିଁ, ଦେହ ଟିକେ ଅଧିକ ଅକ୍ସିଜେନ୍ ମିଳିବ। ଆଉ ଅଧିକ ଅକ୍ସିଜେନ୍ ମିଳିଲେ ତ ପାଠ ଘାଙ୍ଗି ଘାଙ୍ଗି ମନେ ରହିବ। ତ ଚାଲନ୍ତୁ ଗାଇଜ୍, ଏବେ ଯିବା। ଏଇଠି କେତେ ଜାମୁକୋଳି ହେଇଛି ଦେଖୁଛ, ଜାମୁକୋଳି ପଡ଼ିଛି। ଏଇଟା ଗଛଟା ଗଦାଏ ଖଣ୍ଡେ ଜାମୁକୋଳି ପଡ଼ିଛି। ଏଇ ଯେଉଁ ବାଏ, ଏବେ ଘରକୁ ଯାଉଛି ଆଉ ଲେଟ୍ ହେଲାଣି ବହୁତ। ଆଉ କାଲି ଦେଖା ହେବା। ଆଉ ଜାମୁକୋଳି ଗଛର ଏଠି ଗଦାଏ ଖଣ୍ଡେ ଅଛି। ହଉ।